ଭକ୍ତମାନେ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ।
ଆପଣମାନେ ଅପେକ୍ଷା ହୁଅନ୍ତୁ, ଅପେକ୍ଷା ହୁଅନ୍ତୁ, ଅପେକ୍ଷା ହୁଅନ୍ତୁ। ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଭକ୍ତବନ୍ଧୁମାନେ ଦୂରରେ ଛିଡ଼ା ହେଉଛନ୍ତି, ସୁଭଦ୍ରା ମାଙ୍କ ରଥକୁ ପଛକୁ ଚାଲିଯାଆନ୍ତୁ। ପରେ ଆମେ ରଥ ଟାଣିବା, କିନ୍ତୁ ଗୋଟିଏ ଜାଗାରେ ଛିଡ଼ା ରୁହନ୍ତୁ। ଆପଣଙ୍କ ମଧ୍ୟରେ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ କଥା ଭାବନ୍ତୁ। ସେମାନେ ବି ରଥ ଦେଖିବାକୁ ଆସିଛନ୍ତି। ଆପଣମାନେ ତାଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଗୋଟିଏ ଜାଗାରେ ଦୂର ରୁହନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ, ଠେଲାପେଲା ହୁଅନ୍ତୁ ନାହିଁ। ଫାୟାର ସର୍ଭିସ ଯୋଉ କହୁଛନ୍ତି, ଏପଟେ ପାଣି।